ଆମ୍ବୁଲାନ୍ସ କର୍ମଚାରୀଙ୍କୁ ଓଭରଟେକ୍ କରି ମାଡ଼ ମାରି ଗାଡ଼ିର ଚାବିଟାଣିନେଲେ ଦୁର୍ବୃତ୍ତ। ରାସ୍ତା ମଝିରେ ଏକ ଘଣ୍ଟା ଛିଡ଼ା ହୋଇ ରହିଲା ଆମ୍ବୁଲାନ୍ସ। 108 ଆମ୍ବୁଲାନ୍ସ ଟିକିରିରୁ ବାହାରି ଡଙ୍ଗାସିର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଏକ ସଙ୍କଟାପନ୍ନ ରୋଗୀକୁ ଆଣିବାକୁ ଯାଉଥିବା ସମୟରେ ଦୋରାଗୁଡ଼ା ଥାନା ନୂଆପଡ଼ା ଛକଠାରେ ଏକ ବାଇକ୍ ଓଭରଟେକ୍ କରି ରାସ୍ତା ଉପରେ ରଖିଦେବା ଫଳରେ ଆମ୍ବୁଲାନ୍ସ କର୍ମଚାରୀଙ୍କ ସହ କଥା କଟାକଟିକୁ ନେଇ ଆମ୍ବୁଲାନ୍ସ ଗାଡ଼ି ଚାବିଟାଣି ନେଇ 108 ଆମ୍ବୁଲାନ୍ସ କର୍ମଚାରୀଙ୍କୁ ଆକ୍ରମଣ କରିବାରୁ ପଦ୍ମଚରଣ ନାୟକ ନାମକ କର୍ମଚାରୀ ଆହତ ହୋଇଛନ୍ତି। ଦୀର୍ଘ ଏକ ଘଣ୍ଟା ରାସ୍ତା ମଝିରେ ଛିଡ଼ା ହୋଇ ରହିଥିବା ବେଳେ ଖବର ପାଇ ଦୋରାଗୁଡ଼ା ଆଇଆଇସି କିରଣବାଳା ସାମଲ ଘଟଣାସ୍ଥଳରେ ପହଞ୍ଚି ଅନ୍ୟ ଏକ ଚାବିକାଠିରେ ଗାଡ଼ିକୁ ଦୋରାଗୁଡ଼ା ଥାନାକୁ ଆଣି ରଖିଛନ୍ତି। ଏନେଇ ଆହତ ପଦ୍ମଚରଣ ନାୟକ ଦୋରାଗୁଡ଼ା ଥାନାରେ ଏକ ଏତଲା ଦେବା ପରେ ଦୋରାଗୁଡ଼ା ଥାନା ତଦନ୍ତ ଆରମ୍ଭ କରିଛନ୍ତି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ମୋ ନାଁ ଗଗନ ଚନ୍ଦ୍ର ଦରା, 108ରେ ପାଇଲଟରେ ଅଛି। ରେଫର କେସ୍ ଗୋଟେ ଆସିଥିଲା ଡଙ୍ଗାସିଲରୁ ରାୟଗଡ଼ା। ତ CDC ma'am ଆମକୁ କଲ୍ କଲେ, କେସ୍ ଆଇଡ଼ିଟା ଦେଲେ, ଆମେ ବାହାରିଲୁ। ବାହାରିଲା ପରେ ଟିକିରୁ 10-12 କିଲୋମିଟର ଆସିଲା ପରେ ନୂଆପଡ଼ା ଛକଟା ଯେଉଁଟା ପଡ଼ୁଛି, ସେଇଠି ଆସିକି କଟିଂ ମାରିକି ସାମ୍ନାରେ ଆସି ଗାଡ଼ି ରଖିଲେ। ମୁଁ କହିଲି, ଆଉ ଗାଡ଼ି ଏମିତି କାହିଁକି ରଖୁଛ? ଲାଗିଗଲେ ତୁମକୁ ପ୍ରୋବ୍ଲେମ୍ ହେବ ଆଉ ଆମକୁ ପ୍ରୋବ୍ଲେମ୍ ହେବ, ସେ ଠିକ୍ ନାହିଁ ନା ବୋଲି କହିଲାରୁ ତାଙ୍କେ ଗାଡ଼ି ରାସ୍ତା ଉପରେ ରଖିକି ଆସିକି ମାରିବା ପାଇଁ ଇଏ କଲେ। ତାପରେ ମୋ ଆଡ଼େ ଆସିଲେ, ମୋତେ ମାରିପାରିଲେନି, ମୁଁ ସାଇଡ଼୍ ହେଇଗଲି। ଆମର EMT ଆଡ଼କୁ ଯାଇକି ଝିକାଟଣା କରିକି ମାରିଲେ ଗାଡ଼ିରୁ ଝିକିକି ତିନି ଜଣ।
ତିନି ଜଣ ପିଲା ଥିଲେ?
ହୁଁ। ନା, ତାଙ୍କେ ତ ଲୋକାଲ୍ ପିଲା ବୋଲି କହୁଛନ୍ତି ସମସ୍ତେ, ଆମେ ବି ଠିକ୍ ସେ ଜାଣିନୁ। ଥାନା ବାଲା ଇଏ କରିବ।